ଗୋଟିଏ ଦିନ ଆଗରୁ ବିରାଟଙ୍କୁ ଶୁଭେଚ୍ଛା ଜଣାଇଲେ ପାକିସ୍ତାନ ଖେଳାଳି। କହିଲେ, କାଲି ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି 34 ବର୍ଷରେ ପଦାର୍ପଣ କରିଛନ୍ତି। ଆଜି ସେ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଦେଶ ବିଦେଶରୁ ତାଙ୍କ ଜନ୍ମଦିନର ଶୁଭେଚ୍ଛାର ସୁଅ ଛୁଟୁଛି। ଭିନ୍ନ ଭିନ୍ନ ସୋସିଆଲ ମିଡିଆରେ ତାଙ୍କ ଶୁଭେଚ୍ଛୁକମାନେ ଶୁଭେଚ୍ଛା ଜଣାଇବାରେ ଲାଗି ପଡ଼ିଛନ୍ତି। ଏହା ପୂର୍ବରୁ ତାଙ୍କ ପ୍ରଶଂସକ ଶୁକ୍ରବାରଠାରୁ ତାଙ୍କର ଫେଭରେଟ୍ କ୍ରିକେଟରଙ୍କ ବାର୍ଥଡେ ସେଲିବ୍ରେସନରେ ବୁଡ଼ି ଯାଇଛନ୍ତି। ଏହା ସହ କେତେଜଣ ପୂର୍ବତନ କ୍ରିକେଟର ବି ବିରାଟଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ପାକିସ୍ତାନର ଦ୍ରୁତ ବୋଲର ଶାହନୱାଜ ଦହାନି ବିରାଟଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ଏହି ପାକିସ୍ତାନ ଖେଳାଳି ବିରାଟଙ୍କୁ ଅଲ୍ ଟାଇମ୍ ଗ୍ରେଟ୍ ବୋଲି ମଧ୍ୟ କହିଛନ୍ତି। ଶାହନୱାଜ ଦହାନି ପାକିସ୍ତାନ ଟିମ୍ର ମେମ୍ବର। ଏବେ ସେ ବାବର ଆଜମଙ୍କ ନେତୃତ୍ୱରେ ଦଳ ସହିତ ଅଷ୍ଟ୍ରେଲିଆରେ ଅଛନ୍ତି। ବିରାଟଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ସେ ଏକ ଫଟୋ ଟ୍ୱିଟ୍ କରିଛନ୍ତି। ଏହା ସହ ସେ ଲେଖିଛନ୍ତି, କ୍ରିକେଟକୁ ଏକ ସୁନ୍ଦର ଖେଳ କରିଥିବା ବ୍ୟକ୍ତିଙ୍କୁ ମୁଁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ 5 ନଭେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ। 1988 ମସିହା ନଭେମ୍ବର 5 ତାରିଖରେ ବିରାଟ କୋହଲି ରାଜଧାନୀ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। କ୍ରିକେଟ ଜଗତର ତାରକା ବିରାଟ କୋହଲି 18 ଅଗଷ୍ଟ 2008ରେ ଆନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ। ଏହାପରେ ନିକଟରେ ତାଙ୍କର 14 ବର୍ଷର ଡେବ୍ୟୁ ସମାପ୍ତ ହୋଇଛି। କ୍ରିକେଟ କିଙ୍ଗ ତାଙ୍କ କ୍ୟାରିୟରରେ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।